ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କିପରି ଅନଲାଇନରେ ପାଉତି କାଟିପାରିବେ। ଏଥିପାଇଁ କୌଣସି ପ୍ରକାର ଆର୍ଆଇ ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅନଲାଇନରେ ପାଉତିଟିକୁ କାଟିପାରିବେ ଏବଂ ଏହାକୁ ଅନଲାଇନରୁ ଡାଉନଲୋଡ଼୍ କରିପାରିବେ। ଘରବାରି ପଟ୍ଟା ହେଉ କିମ୍ବା ଜମି ପଟ୍ଟା ହେଉ, ଆପଣ ଏସବୁର ପାଉତି ଅନଲାଇନରେ କାଟିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଏଠି ଟାଇପ୍ କରିନିଅନ୍ତୁ ଅନଲାଇନ୍ ପାଉତି। ଏଠି ଆପଣ ଅନଲାଇନ୍ ପାଉତି ଓଡ଼ିଶା ବା ଅନଲାଇନ୍ ପାଉତି ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଇ ପାଉତି। ଆପଣ ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ପେ ଲ୍ୟାଣ୍ଡ ରେଭିନ୍ୟୁ। ଏଠି ଆପଣ ସର୍ବପ୍ରଥମେ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଦେବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଦେଇଦିଅନ୍ତୁ। ଏଠି ଆପଣ ଆପଣଙ୍କର ଫାଇନାନ୍ସିଆଲ୍ ଇୟର୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ପ୍ରେଜେଣ୍ଟ ଇୟର୍ ପାଇଁ କାଟିବାକୁ ଚାହୁଁଛନ୍ତି, ତେଣୁକରି ଏଠି ଆପଣ ଆପଣଙ୍କର ପ୍ରେଜେଣ୍ଟ ଇୟର୍ଟିକୁ ସିଲେକ୍ଟ କରିନେବେ। ମୁଁ ଏଠି 24-25 ଫାଇନାନ୍ସିଆଲ୍ ଇୟର୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଘରବାରି ପଟ୍ଟାଟି ଯେଉଁ ଡିଷ୍ଟ୍ରିକ୍ଟରୁ ହେଇଥିବ, ଏଠି ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ତହସିଲ ଅଫିସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ତହସିଲ ସର୍କଲଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଭିଲେଜ୍ ନେମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଭିଲେଜ୍ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଭିଲେଜ୍ ନେମ୍ଟିକୁ ଆପଣ ଏଠି ସିଲେକ୍ଟ କରିପାରିବେ। ଏଠି ଅପସନ୍ ମଧ୍ୟରୁ ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଭିଲେଜ୍ ଅପସନ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଖାତା ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ଖାତା ନମ୍ବରଟିକୁ ସିଲେକ୍ଟ କରିନିଅନ୍ତୁ। ଘରବାରି ପଟ୍ଟାରେ ବା ବିଲ ପଟ୍ଟାରେ ଯେଉଁ ଖାତା ନମ୍ବରଟି ଥିବ, ଏଠି ଆପଣ ସିଲେକ୍ଟ କରିପାରିବେ। ଖାତା ନମ୍ବରଟି ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଅଟୋମେଟିକାଲି ଆପଣଙ୍କର ଡିଟେଲ୍ସ ଶୋ କରିଯିବ। ଖାତାଟି ଯାହା ନାଁରେ ଥିବ, ତାଙ୍କର ନେମ୍ ଶୋ କରିଯିବ। ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। କେତେ ଏରିଆ ଖାତା ନମ୍ବର ଅଛି, ଏଠି ମଧ୍ୟ ଆପଣଙ୍କୁ ଶୋ କରିଯିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଭ୍ୟୁ ରେଭିନ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ରେଭିନ୍ୟୁ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଏହାପରେ ଏଠି ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଏଠି ଆପଣଙ୍କୁ ଆପଣଙ୍କର ଆମାଉଣ୍ଟଟି ମଧ୍ୟ ଶୋ କରିଯିବ। ଏହାପରେ ତଳେ ଆପଣଙ୍କୁ ଏକ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ ଏଣ୍ଟର କ୍ୟାପଚା ଅପସନ୍ରେ ଟାଇପ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ପ୍ରୋସିଡ୍। ଆପଣ ଏହି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏହି ଅପସନ୍ରେ ଡିପୋଜିଟରଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଯିଏ ପାଉତିଟି କାଟୁଥିବେ, ତାଙ୍କର ଡିଟେଲ୍ସଟିକୁ ଏଠି ଦେବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ଡିପୋଜିଟରଙ୍କର ନେମ୍ଟି ଟାଇପ୍ କରିବାକୁ ପଡ଼ିବ। ଯିଏ ପାଉତିଟି କାଟୁଥିବେ, ତାଙ୍କର ନେମ୍ଟିକୁ ଏଠି ଆପଣ ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଫୁଲ୍ ନେମ୍ଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଡିପୋଜିଟରଙ୍କର ରିଲେସନସିପ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଯାହା ନାଁରେ ଖାତାଟି ଅଛି ବା ଘରବାରି ପଟ୍ଟା ହେଉ କିମ୍ବା ବିଲ ପଟ୍ଟାଟି ଅଛି, ଯିଏ ପାଉତିଟି କାଟୁଛନ୍ତି ତାଙ୍କର ରିଲେସନ୍ କ'ଣ, ଏଠି ଆପଣ ତାଙ୍କର ରିଲେସନ୍ଟିକୁ ଲେଖିବାକୁ ପଡ଼ିବ। ଏଠି ଆପଣ ରିଲେସନ୍ଟିକୁ ଲେଖିନିଅନ୍ତୁ। ସନ୍ କିମ୍ବା ଡଟର କିମ୍ବା ଗ୍ରାଣ୍ଡ ସନ୍ ଏଠି ଆପଣ ଲେଖିପାରିବେ। ଆପଣଙ୍କର ରିଲେସନ୍ ହିସାବରେ ଆପଣ ଏଠି ଲେଖିନିଅନ୍ତୁ। ଏହାପରେ ଡିପୋଜିଟରଙ୍କର ଆଡ୍ରେସଟିକୁ ଦେବାକୁ ପଡ଼ିବ। ତାଙ୍କର ଆଡ୍ରେସଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଆଡ୍ରେସଟି ଟାଇପ୍ କରିସାରିଲା ପରେ ଏଠି ତାଙ୍କର ପିନ୍କୋଡ଼୍ଟିକୁ ଟାଇପ୍ କରିବାକୁ ପଡ଼ିବ। ପିନ୍କୋଡ଼୍ ଜାଗାରେ ତାଙ୍କର ପିନ୍କୋଡ଼୍ଟିକୁ ଟାଇପ୍ କରିନିଅନ୍ତୁ। ମୋବାଇଲ୍ ନମ୍ବର ଜାଗାରେ ଆପ୍ଲିକାଣ୍ଟଙ୍କର ବା ଡିପୋଜିଟରଙ୍କର ମୋବାଇଲ୍ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ମେଲ୍ ଆଇଡ଼ି ଜାଗାରେ ତାଙ୍କର ମେଲ୍ ଆଇଡ଼ିକୁ ଟାଇପ୍ କରିନିଅନ୍ତୁ। ଏହାପରେ ତଳେ ଏକ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ ଏଣ୍ଟର କ୍ୟାପଚା ଅପସନ୍ରେ ଟାଇପ୍ କରିନିଅନ୍ତୁ। ଯେଉଁ ଫର୍ମାଟ୍ରେ କ୍ୟାପଚାଟି ଶୋ କରୁଥିବ, ସେଇ ଫର୍ମାଟ୍ରେ କ୍ୟାପଚାଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ମେକ୍ ପେମେଣ୍ଟ ଅପସନ୍ ଥିବ ତଳେ, ଆପଣ ଏହି ମେକ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମେକ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ପପଅପ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଏଇ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ ମେଥଡ଼ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଡେବିଟ୍ କାର୍ଡ଼ ସିଲେକ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିପାରିବେ କିମ୍ବା UPI ମଧ୍ୟ ସିଲେକ୍ଟ କରିପାରିବେ। ଆପଣ ଯେଉଁ ପେମେଣ୍ଟ ମେଥଡ଼ରେ ପେମେଣ୍ଟ କରିବାକୁ ଚାହୁଁଥିବେ, ସେ ପେମେଣ୍ଟ ମେଥଡ଼କୁ ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। UPI ମାଧ୍ୟମରେ ପେମେଣ୍ଟ କଲେ ଅତି ଇଜିରେ ଆପଣ ପେମେଣ୍ଟ କରିପାରିବେ। ତେଣୁକରି ମୁଁ ଏଠି UPI ଅପସନ୍ଟିକୁ ସିଲେକ୍ଟ କରିନେଉଛି। UPI ଅପସନ୍ଟିକୁ ସିଲେକ୍ଟ କରିସାରିଲା ପରେ କିଛି ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିଯିବ। ଦୁଇଟି ଗେଟୱେ ଶୋ କରିବ। ଏଇ ଦୁଇଟି ଗେଟୱେ ମଧ୍ୟରୁ ଯେକୌଣସି ଏକ ଗେଟୱେକୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି SBI e pay ଗେଟୱେଟିକୁ ସିଲେକ୍ଟ କରିନେଉଛି। ଏଠି ଆପଣ ଦୁଇଟି ମଧ୍ୟରୁ ଏକ ଗେଟୱେ ସିଲେକ୍ଟ କରିନିଅନ୍ତୁ। ଏହାପରେ ରିମାର୍କରେ ଆପଣ କିଛି ଲେଖିପାରିବେ, ଯଦି ଲେଖିବାକୁ ଚାହୁଁଥିବେ। ମୁଁ ଏଠି ପାଉତି ଲେଖି ନେଉଛି, ନହେଲେ ଏହାକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଏହାପରେ ତଳେ ଏକ ଟର୍ମ ଅଫ୍ କଣ୍ଡିସନ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଏହାକୁ ଆକ୍ସେପ୍ଟ କରିନିଅନ୍ତୁ।
ଏହାପରେ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିନିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଏଠି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏକ ୱାର୍ଣ୍ଣିଂ ଶୋ କରିବ। ଏଠି ଆପଣ ଓକେ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ କିଛି ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ UPI ID ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା QR code ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ମୁଁ ଏଠି UPI QR କୋଡ଼୍ଟିକୁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିପାରିବେ। QR କୋଡ଼୍ଟିକୁ ସିଲେକ୍ଟ କରିସାରିଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାପରେ ପେ ନାଉ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତଳେ ପେ ନାଉ ଅପସନ୍ ଶୋ କରିଯିବ। ଏଠି କ୍ଲିକ୍ କଲେ ଆପଣଙ୍କୁ QR code show କରିବ। ଏଇ QR କୋଡ଼୍କୁ ଆପଣ ଯେକୌଣସି ପେମେଣ୍ଟ ମେଥଡ଼ରେ ସ୍କାନ୍ କରି ପେମେଣ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ପାଉତିଟି ପ୍ରିଣ୍ଟ ଆଉଟ୍ କରିବା ପାଇଁକା ଏକ ଅପସନ୍ ଶୋ କରିଯିବ। ଆପଣ ଏଠି ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ପେମେଣ୍ଟ କରିବା ସମୟରେ ଯଦି କୌଣସି ପ୍ରକାର ଫେଲ୍ଡ ହୋଇଯାଏ, ଏଠି ଆପଣ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିଯିବ, ନୋ your transaction ID ଏବଂ ପେମେଣ୍ଟ ଷ୍ଟାଟସ୍। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ବର୍ଷ ଆପଣ ପାଉତିଟି କାଟିଥିଲେ, ସେଇ ଇୟର୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ତହସିଲ ଅଫିସଟିକୁ ସିଲେକ୍ଟ କରିନିଅନ୍ତୁ। ଭିଲେଜ୍ ଆପଣଙ୍କୁ ତଳେ ଶୋ କରିଯିବ। ଆପଣ ଏଠି ଭିଲେଜ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ ଆପଣଙ୍କର ଭିଲେଜଟିକୁ। ଏହାପରେ ଖାତା ନମ୍ବରଟିକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ ଘରବାରି ପଟିଆରେ ଦେଖି। ଏହାପରେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଗେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ଏଠି ଆପଣ ତଳେ ଦେଖିପାରିବେ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID show କରିଯିବ ଏବଂ ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଯଦି ସକ୍ସେସଫୁଲ୍ ହୋଇଥିବ, ଏଠି ଆପଣଙ୍କୁ ୟେସ୍ ଲେଖାଥିବ। ଯଦି ଫେଲ୍ଡ ହୋଇଯାଇଥିବ, ଏଠି ଆପଣଙ୍କୁ ଏଫ୍ ଲେଖା ଶୋ କରିବ। ଏଠି ଆପଣ ଏଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ କପି କରିନିଅନ୍ତୁ। ଏ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟିକୁ କପି କଲା ପରେ ଏଠି ଆପଣ ହୋମ୍ ପେଜ୍କୁ ଯାଆନ୍ତୁ। ହୋମ୍ ପେଜ୍କୁ ଗଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି ହୋମ୍ ପେଜ୍କୁ ଆସିଲି। ଏହାପରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେଇ ରେଣ୍ଟ ରିସିପ୍ଟର ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କପି କରି ପେଷ୍ଟ କରିବାକୁ ପଡ଼ିବ କିମ୍ବା ଏଇଠି ଆପଣ ଲେଖିନେବେ। ଏହାପରେ ଭ୍ୟୁ ଅପସନ୍ ଥିବ, ଆପଣ ଏଠି ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପାଉତିଟି ଶୋ କରିଯିବ। ଏଠି ଆପଣ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ପାଉତିଟିକୁ ପ୍ରିଣ୍ଟ କରିପାରିବେ। ଯଦି ଆପଣମାନେ ଅଲରେଡ଼ି ପାଉତିଟି କାଟି ସାରିଛନ୍ତି, ଏହିପରି ଭାବରେ ଆପଣମାନେ ଆପଣଙ୍କର ପାଉତିଟିକୁ ମଧ୍ୟ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.